ଏଛେନ୍ ଗୁଟେ ଗୌର ସନ୍ନ୍ୟାସଟେ ଗାମା। ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ନଦିଆ ନଗରକେ ଛାଡ଼ି କରି ପଲେଇ ଯାଉଛନ୍, ସେତେବେଲେ ଶଚୀ ମାତା କାନ୍ଦି କାନ୍ଦି କହୁଛନ୍। ଆଘର ବୁଢ଼ା ଗୁରୁମାନେ ବି କହି ଯାଇଛନ୍, ଗୋର କଥା ନା ଜାଣି ଯେ କୀର୍ତ୍ତନକୁ ଯାଏ, ଆପଣା ନା ଡୁବେ ସବୁ ପରକୁ ଡୁବାଏ। ତ ଯେହେତୁ ଆମେ ସେ ଗୌରାଙ୍ଗ ମହାପ୍ରଭୁ ଲାଗି କୀର୍ତ୍ତନ କରିଛୁ, ତାଙ୍କର ଲାଗି ସେ କୀର୍ତ୍ତନ ଆସିଛେ, ତ ତାଙ୍କର ଗୀତଟେ ନାଇଁ ଗାଇଲେ ଭଲ ନାଇଁ ଲାଗେ। ମା ମାନେ ବି ଟିକେ ଧ୍ୟାନ ଦେଇକରି ଶୁନବେ। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ନଦିଆ ନଗର
ପ୍ରେମ ସେ ରାଧେ।
ଚହଲ ପଡ଼ିଛି।
ରାଧେ ରାଧେ ରାଧେ।
ଖେଲୁଛି ଶୋକର ଛାୟା, ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା, ରାଣୀ ଅନ୍ତପୁର
ରାଧେ। ପ୍ରେମ ସେ ରାଧେ।
ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ନଦିଆବାସୀ ହତାଶ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ନଦିଆ ନଗର ଚହଲ ପଡ଼ିଛି, ଖେଲୁଛି ଶୋକର ଛାୟା। ନଦିଆ ନଗର ଚହଲ ପଡ଼ିଛି, ଖେଲୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା। ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା। ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର। ନଦିଆବାସୀ ହତାଶ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, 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 ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। କେଶବ ଭାରତୀ ମନ୍ତ୍ରୀ ଡାକିବା ମନରେ କଲା ଭାଣେଣୀ। କେଶବ